ପାକିସ୍ତାନର ବରିଷ୍ଠ ସାମ୍ବାଦିକଙ୍କ ଚାଞ୍ଚଲ୍ୟକର ବୟାନ। ପାକିସ୍ତାନ ପାଇଁ ଗୁପ୍ତଚରଗିରି କରିଥିଲେ ପାକିସ୍ତାନ ସାମ୍ବାଦିକ। ଭାରତକୁ ଆସି ଗୁପ୍ତ ତଥ୍ୟ ସଂଗ୍ରହ କରି ପାକିସ୍ତାନ ସେନା ମୁଖ୍ୟଙ୍କୁ ହସ୍ତାନ୍ତର କରିଥିଲେ ଏହି ସାମ୍ବାଦିକ ଜଣକ। 2007ରୁ 2010 ମଧ୍ୟରେ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର ସମୟରେ ଭାରତକୁ ଆମନ୍ତ୍ରିତ ହୋଇ ଆସିଥିଲେ ପାକିସ୍ତାନୀ ସାମ୍ବାଦିକ ଓ ସ୍ତମ୍ଭକାର ନୁସରତ ମିର୍ଜା। ସେ ଭାରତରେ ସମ୍ବାଦ ସଂଗ୍ରହ କରି ତତ୍କାଳୀନ ପାକ୍ ବୈଦେଶିକ ମନ୍ତ୍ରୀ ଖୁର୍ସିଦ କସୁରୀଙ୍କୁ ଏକ ରିପୋର୍ଟ ଦେଇଥିଲେ ଓ ତାହା ତତ୍କାଳୀନ ପାକ୍ ସେନା ମୁଖ୍ୟଙ୍କୁ ହସ୍ତାନ୍ତର କରାଯାଇଥିଲା। ସାମ୍ବାଦିକଙ୍କ ସହ ଏକ ସାକ୍ଷାତକାର କାର୍ଯ୍ୟକ୍ରମରେ ଏକଥା ନୁସରତ ମିର୍ଜା ସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯେ ଭାରତର ଉପରାଷ୍ଟ୍ରପତି ମହମ୍ମଦ ହମିଦ ଅନସାରୀଙ୍କ କାର୍ଯ୍ୟକାଳ ମଧ୍ୟରେ ତାଙ୍କର ଏହି ଭାରତ ଗସ୍ତ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ସେତେବେଳେ ଭାରତ ଗସ୍ତ ପାଇଁ ଭିସା ମିଳିବାରେ ତାଙ୍କ ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟ ସବୁ ପ୍ରକାର ସହଯୋଗ ଯୋଗାଇ ଦେଇଥିଲା। ସାଧାରଣତଃ ଭାରତରେ ତିନିଟି ସହର ବୁଲିବା ପାଇଁ ପାକିସ୍ତାନୀ ନାଗରିକମାନଙ୍କୁ ଅନୁମତି ଦିଆଯାଉଥିବା ବେଳେ ନୁସରତଙ୍କୁ ସାତଟି ସହର ଭ୍ରମଣ କରିବାକୁ ସୁଯୋଗ ଦିଆଯାଇଥିଲା। ସେ ଦିଲ୍ଲୀ ଓ ଆଲିଗଡ଼ରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ, ଦିଲ୍ଲୀର ଜାମିଆ ମିଲିଆ ଇସଲାମିଆ ପ୍ରେକ୍ଷାଳୟରେ ଛାତ୍ରମାନଙ୍କର ସେମିନାରରେ ଭାଷଣ ଦେଇଥିଲେ। ଦିଲ୍ଲୀର ଜାମା ମସଜିଦରେ ଅନୁଷ୍ଠିତ ତାଙ୍କର ଏକ ବକ୍ତୃତା କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତି ହମିଦ ଅନସାରୀ ଓ କେନ୍ଦ୍ରମନ୍ତ୍ରୀ ଗୁଲାମ ନବୀ ଆଜାଦ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଧୁକିଶୋର ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସେଠାରେ ତାଙ୍କୁ ଜାମା ମସଜିଦର ସାହି ଇମାମ ଅହମ୍ମଦ ବୁଖାରୀ ସ୍ୱାଗତ କରିଥିଲେ। ପାକିସ୍ତାନରୁ ତାଙ୍କ ସହିତ ସେ ଦେଶର କିଛି ସଂଖ୍ୟାଲଘୁ ନେତା ମଧ୍ୟ ଆସିଥିଲେ। ସେମାନଙ୍କ ମଧ୍ୟରେ ପାକିସ୍ତାନ ଜାତୀୟ ଆସେମ୍ବଲି ପୂର୍ବତନ ସଦସ୍ୟ ଅରେଶ ସିଂ ମଧ୍ୟ ସାମିଲ ଥିଲେ। ନୁସରତଙ୍କ ଦ୍ୱାରା ପ୍ରଦତ୍ତ ରିପୋର୍ଟରେ ଭାରତର ରାଜନୈତିକ ଦୁର୍ବଳତା କଥା ଉଲ୍ଲେଖ କରାଯାଇଥିଲା। ଆଇଏସ୍ଆଇ ପକ୍ଷରୁ ଏହାକୁ ତର୍ଜମା କରାଯାଇଥିଲା, ମାତ୍ର ଏହାକୁ ଭିତ୍ତି କରି ଭାରତ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିନଥିଲା। ନୁସରତ ପାଞ୍ଚ ଥର ଭାରତ ଆସିଥିଲେ। ଦିଲ୍ଲୀ, ବାଙ୍ଗାଲୋର, ଚେନ୍ନାଇ, ପାଟନା ଓ କଲିକତା ଗସ୍ତ କରିଛନ୍ତି। 2011ରେ ସେ ପୁଣି ଥରେ ଭାରତ ଆସି ମିଲି ଗେଜେଟ୍ ପ୍ରକାଶକ ଜଫରୁଲ ଇସଲାମ ଖାନଙ୍କୁ ଭେଟିଛନ୍ତି ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।